ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ଏବେ ଟ୍ରେଲର ଲଞ୍ଚ ହେଇଛି, ଯାହା ନାଁ ହେଉଛି ପୂୟୋଦକମ୍। ଆକ୍ଚୁଆଲି ଏ ମୁଭି ଉପରେ ମୋର କିଛି ହେଲେ ବି ଆଇଡ଼ିଆ ନଥିଲା। ନା ମୁଁ ଆର ଟାଇଟେଲ୍ ଏମିତି କିଛି ଶୁଣିଥିଲି, ନା ଏଇ ଟାଇପ୍ର ଗୋଟେ ମୁଭି ଆସୁଛି ବୋଲି ମୁଁ ଜାଣିଥିଲି। ମାନେ ଏ ମୁଭି ବିଷୟରେ ଅପଡ଼େଟ୍ ମୋ ପାଖରେ କିଛି ହେଲେ ବି ନଥିଲା। ତ ଆକ୍ଚୁଆଲି ମୁଭି 4-5 ଦିନ ହେଲାଣି ତାର ଟ୍ରେଲର ଲଞ୍ଚ ହେଇଗଲାଣି। ମୁଁ ଆକ୍ଚୁଆଲି ଟିକେ ଲେଟ୍ ହେଇଯାଇଛି ଆର ରିଭ୍ୟୁ ଦେବା ପାଇଁ। ତ ଆଉ କିଛି ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆମେ ପୁରାପୁରି ଭିଡ଼ିଓ ଉପରେ, ଟପିକ୍ ଉପରେ କଥାବାର୍ତ୍ତା ହେବା। କେମିତି ହେଇଛି ଟ୍ରେଲରଟା, କ'ଣ କ'ଣ ବେଟର୍ ଅଛି, କ'ଣ କ'ଣ ଏଥିରେ ଖରାପ ଅଛି କି କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେସବୁ ବିଷୟରେ ଆମେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ମାନେ ଆସିଛନ୍ତି, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନଙ୍କର ଏମିତି ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ହିଁ ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଚାଲନ୍ତୁ, ଆଉ ୱେଟ୍ ନ କରିକି ପୁରାପୁରି ଟପିକ୍ ଉପରକୁ ଯିବା। ଦେଖନ୍ତୁ, ଏଇ ଯେଉଁ ନାଁଟା ହିଁ ଆପଣଙ୍କୁ ଯେଉଁ ଡିଫରେଣ୍ଟ ଲାଗୁଛି, ପୂୟୋଦକମ୍। ପୂୟୋଦକମ୍ର ମିନିଂ କ'ଣ? ମୁଁ ପ୍ରଥମରୁ ମୋ ମାଇଣ୍ଡରେ ଫାଷ୍ଟ ଆସିଲା ଯେ ଆରେ ଭାଇ, ଏଇଟା ଗୋଟେ ତେଲୁଗୁ ମୁଭି କି ଏଇଟା ଗୋଟେ ତାମିଲ କି ମାଲାୟାଲମ। ମୁଁ ଲିଟରାଲି କହୁଛି, ମୁଁ ଏଇଟା ହିଁ ଭାବିଥିଲି। ତ ତାପରେ ମୁଁ କହିଲି ପୂୟୋଦକମ୍, ମୁଁ ସର୍ଚ୍ଚ କଲି ଆକ୍ଚୁଆଲି what is ପୂୟୋଦକମ୍। ପୂୟୋଦକମ୍ ମୁଁ ତାପରେ ଜାଣିଲା ପରେ ମୋତେ ଏଇଟା ଫିଲ୍ ହେଲା ଯେ ମାନେ ମୁଁ ତାର ମିନିଂ ଯେତେବେଳେ ଜାଣିଲି, ଆକ୍ଚୁଆଲି ତାର ମିନିଂଟା ହେଉଛି ଆମର ନର୍କ ଯନ୍ତ୍ରଣା ଯେଉଁ ଅଛି ନା, ଏଇଟା ୱାନ୍ ଟାଇପ୍ ଅଫ୍ ନର୍କ ଯନ୍ତ୍ରଣା। ମାନେ ଯେଉଁ ତାର 28ଟା ନର୍କ ଯନ୍ତ୍ରଣାରୁ ଏଇଟା ଗୋଟେ ନର୍କ ଯନ୍ତ୍ରଣା। ଏଇଟା ସେଇମାନଙ୍କୁ ଦିଆଯାଏ, ମାନେ ବେସିକାଲି ଯେଉଁମାନେ ନିଜ ସ୍ତ୍ରୀ ଉପରେ ଅତ୍ୟାଚାର କରନ୍ତି, ଯିଏ ନିଜ ସ୍ତ୍ରୀ ଥାଇକି ବି ଅନ୍ୟମାନଙ୍କ ସହିତ ଖରାପ ରିଲେସନରେ ରହନ୍ତି କି ନିଜେ ସ୍ତ୍ରୀକୁ ଯେଉଁମାନେ ବାଡ଼ାବାଡ଼ି କରନ୍ତି, ତାଙ୍କୁ ତାଙ୍କ ସହିତ ଅତ୍ୟାଚାର କରନ୍ତି, ତାଙ୍କୁ ବହୁତ ନିମ୍ନ ଧରଣର ମାନେ ସେଇ ଟାଇପ୍ର, ମାନେ ଗୋଟେ ସ୍ତ୍ରୀକୁ ଯେତେବେଳେ ତା ସ୍ୱାମୀ ମେଣ୍ଟାଲି, ଫିଜିକାଲି ଯେତେବେଳେ ଆବ୍ୟୁଜ୍ କରେ, ମାରପିଟ କରେ କି ଟର୍ଚର କରେ, ସେଇ ଯେଉଁ ଜିନିଷଟାକୁ ଯେଉଁ ସ୍ୱାମୀମାନେ ସେଟା କରିଥିବେ, ସେମାନଙ୍କୁ ପୂୟୋଦକମ୍, ସେ ଯେଉଁ ଦଣ୍ଡ ସେଠି ଦିଆଯାଏ। ତ ସେମାନଙ୍କୁ କେମିତି ଦିଆଯାଏ ତାର ମୁଁ ମାନେ ଦେଇଦେବି ସେ ଫଟୋଟା, ଆପଣମାନେ ଦେଖିଦେବେ। ତ ସେଇ ଟାଇପ୍ର ଜିନିଷ ଦିଆଯାଏ। ସେଇ ଯେଉଁ କଷ୍ଟ ଯେଉଁ ଦିଆଯାଏ କି ସେଇ ଯେଉଁ ସ୍ୱାମୀକି ଯେଉଁ ଅତ୍ୟାଚାର କରାଯାଏ ସେଠି, ମାନେ ଉପରେ, ମାନେ ନର୍କରେ ଯେଉଁ ତାକୁ ଯେଉଁ ଶାସ୍ତି ଦିଆଯାଏ, ଯେଉଁ ପନିସମେଣ୍ଟ ଦିଆଯାଏ, ତାକୁ ପୂୟୋଦକମ୍ କୁହାଯାଏ। ତ ଏଇ ଯେଉଁ ମୁଭିରେ ମେନ୍ ଲିଡ୍ରେ ଅଛନ୍ତି ଗୁନଗୁନ ଆଣ୍ଡ ଅଭିଷେକ ଗିରି, ଶ୍ରୀତମ ଅଛନ୍ତି, ଗାର୍ଗୀ ଅଛନ୍ତି। ତ ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଣ୍ଡ ଏ ମୁଭିରେ ଆମେ ଗୁନଗୁନକୁ ବହୁତ ଦିନ ପରେ ଦେଖିବା। ମୋତେ ଯେତିକି ଫିଲ୍ ହେଉଛି, ଅଲମୋଷ୍ଟ 10-12 ବର୍ଷ ହେଲାଣି ବୋଧେ। ସେ ପୂର୍ବରୁ ଗୋଟେ ମୁଭି କରିଥିଲେ, ସେ ମୁଭି ନାଁ ମୋର ଠିକ୍ସେ ମନେ ପଡ଼ୁନି, ବଟ୍ ତାପରେ ଆମେ ଏ ମୁଭିରେ ତାଙ୍କୁ ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି, ମୁଭିରେ ଆକ୍ଚୁଆଲ ଯେଉଁ ପ୍ରଡ୍ୟୁସର ସିଏ ବି ହେଉଛନ୍ତି ଗୁନଗୁନ। ତ ଗୁନଗୁନଙ୍କର ଓନ୍ ପ୍ରଡକ୍ସନ୍ ହାଉସ୍ରେ ମୁଭି ହେଉଛି। ତ ମୁଭିର ଟ୍ରେଲରକୁ ଆପଣମାନେ ଯେତେବେଳେ ଦେଖିବେ, ଷ୍ଟୋରି ଲାଇନ୍ ଏମିତି ହେଉଛି କି ଅଭିଷେକ ଗିରି ଆଣ୍ଡ ଗୁନଗୁନ ଏମାନେ ରିଲେସନସିପ୍ରେ ଥିବେ, ଲଭ୍ କରିକି ଏମାନେ ମ୍ୟାରେଜ୍ କରିଛନ୍ତି। ବଟ୍ ମ୍ୟାରେଜ୍ କଲା ପରେ ସିଚୁଏସନ୍ କିଛି ମାନେ ଡିଫରେଣ୍ଟ ହେଇଯାଉଛି, କାରଣ ତାଙ୍କ ଭିତରେ ଯେଉଁ ଭଲ ପାଇବା ଥିବ, ସେ ଜିନିଷଟା ଟିକେ ଡିଫରେଣ୍ଟ ୱେକୁ ପଳେଇ ଆସୁଛି। କାରଣ ଏଥିରେ ଏମିତି ଦେଖାଯାଉଛି ଯେ ମାନେ ଅଭିଷେକ ଯିଏ ଗୁନଗୁନଙ୍କ ସହିତ ସେକ୍ସ କରିବାକୁ ଟ୍ରାଏ କରୁଛନ୍ତି, ବଟ୍ ମେ ବି ଗୁନଗୁନ ସେ ଜିନିଷଟାକୁ ସେତିକି ଆଲାଉ କରୁନଥିବେ କି ମାନେ ତାଙ୍କ ଭିତରେ ନୋ ଡାଉଟ୍ ଫିଜିକାଲ ରିଲେସନସିପ୍ ରହୁଛି, ବଟ୍ ମୋତେ ଲାଗୁଛି ଅଭିଷେକ ସେ ଜିନିଷଟା ରିପିଟେଡ଼ ୱେରେ ଚାହୁଁଥିବେ କି ବହୁତ ହିଁ ଅଧିକ ଚାହୁଁଥିବେ, ଯେଉଁ ଜିନିଷଟାକୁ ଗୁନଗୁନ ଅପୋଜ କରୁଥିବେ, ଯାହା ପାଇଁ କି ତାଙ୍କ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଉଛି, ମାରଧର ହେଉଛନ୍ତି। ତ ମାନେ ଗୁନଗୁନ ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି, ତାଙ୍କୁ ଗାଳି ଫାଳି କରୁଛନ୍ତି। ଏଇ ଟାଇପ୍ର କିଛି ଗୋଟେ ଇନସିଡେଣ୍ଟ ହେଉଛି ସେମାନଙ୍କ ଫ୍ୟାମିଲି ରିଲେସନସିପ୍ ଭିତରେ, ଯେଉଁଥିପାଇଁ କି ମାନେ ଗୁନଗୁନ ଯିଏ ସେ ଘର ଛାଡ଼ି ପଳାଉଛନ୍ତି। ଗୋଟେ ସିନ୍ ଆପଣ ଦେଖିବେ, ଗୁନଗୁନ ଘର ଛାଡ଼ି ଦୌଡ଼ିକି ପଳାଉଥିବେ, ତାଙ୍କୁ ଅଭିଷେକ ତାଙ୍କ ପଛେ ପଛେ ଗୋଡ଼ଉଥିବେ। ତ ଏଇ ଟାଇପ୍ର କିଛି ଗୋଟେ ହେଇଛି। ଆଉ ଏଥିରେ ଗାର୍ଗୀଙ୍କର ରୋଲ୍ ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଅଭିଷେକଙ୍କ ଫ୍ୟାମିଲିରେ ଗାର୍ଗୀ ଆଣ୍ଡ ଶ୍ରୀତମ ଏଇ ଦୁଇ ଜଣଙ୍କ ରୋଲ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ସିନ୍ ଆପଣମାନେ ଦେଖିବେ ଯୋଉଠି ଶ୍ରୀତମ କହୁଥିବେ ବୋଧେ ଇଏ ତା ସ୍ତ୍ରୀକୁ ବୋଧେ ବାଡ଼ାବାଡ଼ି କରୁଥିବ, ଯୋଉଥିପାଇଁ କି ମାନେ ସେଇ ଟାଇପ୍ର କିଛି ଇନସିଡେଣ୍ଟ ହେଇଛି। ଆଣ୍ଡ ତାପରେ ମୋତେ ଲାଗୁଛି ଗୁନଗୁନ ଯେତେବେଳେ ଘର ଛାଡ଼ି ପଳେଇଛନ୍ତି, ସିଏ ଜଣେ ଅଘୋରୀ ବାବାଙ୍କ ପାଖକୁ ଯାଇଛନ୍ତି। ସିନ୍ ଆପଣ ଦେଖିବେ, ଜଣେ ଅଘୋରୀ ବାବା ଜଣେ ସ୍ତ୍ରୀ ଲୋକକୁ ଟାଣିକି ନେଇକି ଯାଉଥିବ, that two B naked, ତାଙ୍କ ଦେହରେ କିଛି ହେଲେ ପୋଷାକ ନଥିବ। ସେ ଜିନିଷଟା ମୋତେ ଲାଗୁଛି ଯେତେବେଳେ ଗୁନଗୁନ ଯେତେବେଳେ ତାଙ୍କ ଲାଇଫରୁ ଯେତେବେଳେ ହାରି ଯାଇଛନ୍ତି, ସେ ଜଣେ ଅଘୋରୀଙ୍କ ଶରଣକୁ ଯାଇଛନ୍ତି।
ଅଘୋରୀ ତାଙ୍କୁ ଟ୍ରେନ୍ କରେଇଥିବେ କିଛି, କି ଅଘୋରୀ ତାଙ୍କୁ ତାଙ୍କ ଲାଇଫ୍ର ମିନିଂ କିଛି ବୁଝେଇଛନ୍ତି, ଯାହାପରେ କି ଗୁନଗୁନଙ୍କ ଦେହରେ କାଳିମା ଆସୁଛନ୍ତି। ମାନେ ଆମର ଯେଉଁ ଦଣ୍ଡ ନାଚ ଯେଉଁ ହୁଏ, ସେଇ ଯେଉଁ ପୂଜା ଆମର ଯେଉଁ କରାଯାଏ, ଦଣ୍ଡ ପୂଜା, ଯେଉଁ କାଳୀଙ୍କୁ ଯେଉଁ ପୂଜା କରାଯାଏ, ସେଥିରେ ଗୁନଗୁନଙ୍କ ଦେହରେ କାଳିମା ଆସୁଛନ୍ତି। ତାପରେ ସିଏ ପ୍ରତିଶୋଧ ନେଉଛନ୍ତି। ଆଣ୍ଡ ସିଏ ଯେଉଁ ପ୍ରତିଶୋଧ ଯେଉଁ ନେଉଛନ୍ତି, ତାକୁ ପୂୟୋକଦମ୍ କୁହାହେଉଛି। ମାନେ ଯେତେବେଳେ ଗୁନଗୁନ ନିଜର ଯେତେବେଳେ ରିଭେଞ୍ଜ ନେଉଛନ୍ତି, ସେ ଜିନିଷଟାକୁ ମାନେ ମୋତେ ଲାଗୁଛି, ମୋତେ ଏଇଟା ଫିଲ୍ ହେଉଛି, ସେ ଜିନିଷକୁ କରାହେଉଛି। କାରଣ ଗୋଟେ ସିନ୍ରେ ଦେଖିବେ, ଗୁନଗୁନ ଗୋଟେ ଆଗ୍ରେସିଭ୍ ଆଙ୍ଗ୍ରି ଲୁକ୍ରେ ଗୋଟେ ଆସିଛନ୍ତି, ତାଙ୍କ ଦାନ୍ତ ଫାନ୍ତରେ ରକ୍ତ ଲାଗିଛି, ମାନେ ଯେମିତି ଜଣକୁ ସେ କାମୁଡ଼ିକି ଜଷ୍ଟ ମାନେ ଆସିଛନ୍ତି, କାଳୀ ମା ଯେମିତି ରକ୍ତ ପିଅନ୍ତି, ସେଇ ଟାଇପ୍ର ସିନ୍ ଗୋଟେ ରେଫରେନ୍ସ କରାହେଇଛି, ମୋତେ ଏଇଟା ଫିଲ୍ ହେଉଛି। ତ ଓଭରାଲି ଟ୍ରେଲର ନା ଠିକ୍ ଠାକ୍ ଅଛି। ଏମିତି କିଛି କୁହାହେବନି ଯେ ଟ୍ରେଲର ପୁରାପୁରି ୱାଓ ଅଛି। ହଁ, କନସେପ୍ଟ ଗୋଟେ ଭଲ କନସେପ୍ଟକୁ ନିଆହେଇଛି, ବଟ୍ ଯେଉଁ ଇମ୍ପାକ୍ଟ ଯେଉଁ ରହିବା କଥା, ମୋତେ କାହିଁ ସେତିକି ଫିଲ୍ ହେଲାନି। କାରଣ ଯେଉଁ ଟପିକ୍ ଉପରେ ମୁଭି କରାହେଉଛି, ମାନେ ଯେଉଁ ସେକ୍ସୁଆଲ୍ ଆବ୍ୟୁଜନେସ୍, ସ୍ତ୍ରୀ ଲୋକମାନଙ୍କୁ ଯେଉଁ ରେପ୍ କରାହେଉଛି, କାରଣ ସେଥିରେ ମଝିରେ ଗୋଟେ ଗୋଟେ ଯେଉଁ ହେଡ଼ିଙ୍ଗ ଆସୁଛି, ଏଇସବୁ ହେଡ଼ିଙ୍ଗ ଦିଆହେଉଛି। ବଟ୍ ମୋତେ ଲାଗୁନି ସେଇ ଯେଉଁ ଇମ୍ପାକ୍ଟ ଗୋଟେ ଟ୍ରେଲର ଦେଖିଲା ପରେ, ଏତେ ଗୋଟେ ସେନ୍ସିଟିଭ୍ ଟପିକ୍କୁ ନେଇକି ଯଦି ଗୋଟେ ମୁଭି କରାହେଉଛି, ତ ଟ୍ରେଲରରେ ସେଇ ଟାଇପ୍ର ହିଁ କିଛି ପ୍ରେଜେଣ୍ଟେସନ୍ ହେବା ଦରକାର, ଯେଉଁଠିକି ଟ୍ରେଲର ଦେଖିଲା ପରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଜେନେରେଟ୍ ହେବ ଯେ ନାଇଁ, ଆକ୍ଚୁଆଲି ବହୁତ ହିଁ ଖରାପ ହେଉଛି ସେ ସ୍ତ୍ରୀ ଲୋକଟା ସହିତ, କି ମାନେ ସେଇ ଟାଇପ୍ର କିଛି ହେଲେ ଆପଣଙ୍କୁ ଫିଲ୍ ହେବନି। ମାନେ ଗୋଟେ ଗୋଟେ ପଏଣ୍ଟ ଯେଉଁ ଥାଏ ନା, ଗୋଟେ ହାଇ ପଏଣ୍ଟ ଗୋଟେ ଥାଏ କି ବହୁତ ଗୋଟେ ଜାଗା ନା ବହୁତ ହିଁ ଆପଣଙ୍କୁ ଚିଡ଼ା ଲାଗିବ, ନିଜକୁ ହିଁ ପୁରାପୁରି ରାଗ ଲାଗିବ, ସେଇ ଟାଇପ୍ର ପଏଣ୍ଟ ମୋତେ କିଛି ଲାଗିଲାନି। ନୋ ଡାଉଟ୍, ଏଥିରେ ଗୁନଗୁନଙ୍କ ସହିତ ଅତ୍ୟାଚାର ହେଉଛି, ସିଏ ମାନେ ଅତ୍ୟାଚାରକୁ ସହୁଛନ୍ତି, ସେସବୁ ଜିନିଷ ଅଛି। ବଟ୍ ଗୋଟେ ନର୍ମାଲ ୱେରେ, ଗୋଟେ ଫ୍ଲାଟ୍ ୱେରେ ଯେମିତି ଗଲା ଭଳି ଆପଣଙ୍କୁ ଲାଗିବ ନା, କୌଣସି ଜାଗାରେ ଏମିତି ନାହିଁ କି ଆପଣଙ୍କୁ ଅଧିକ ଯୋଗରେ ଅଧିକ ରାଗ ଲାଗିବ ନା କୌଣସି ଜାଗାରେ ଫିଲ୍ ହେବ ନାଇଁ ନାଇଁ, ଏଇ ସିନ୍ଟା ପୁରାପୁରି ଗୋଟେ ଗୁସବମ୍ପ ସିନ୍ ହେଲା, ସେମିତି କିଛି ଆପଣଙ୍କୁ ଫିଲ୍ ହେବନି। କିନ୍ତୁ ଆର ଯେଉଁ ଥିମ୍ ଅଛି ମୁଭିର, ଯେଉଁ ଟପିକ୍କୁ ନେଇକି ମୁଭି କରାହେଇଛି, ବହୁତ ହିଁ ସେନ୍ସିଟିଭ୍ ଟପିକ୍, ବହୁତ ହିଁ ବଢ଼ିଆ ଟପିକ୍। ତ ଦେଖାଯାଉ, ମୁଭି ଆସିଲା ପରେ ଆମେ ଜାଣିପାରିବା କେମିତି ସେ ତାକୁ ପ୍ରେଜେଣ୍ଟ କରିଛନ୍ତି କି କ'ଣ ନାହିଁ। କିନ୍ତୁ ମୋତେ ଠିକ୍ ଠାକ୍ ଲାଗୁଛି। ଆଉ ଏଥିରେ ଯଦି ଆମେ ଆକ୍ଟିଂ ଉପରକୁ ଆସିବା, ଗୁନଗୁନଙ୍କ ଆକ୍ଟିଂ ଉପରେ କିଛି ହେଲେ କ୍ୱେଶ୍ଚିନ୍ ମାର୍କ ମୁଁ ଦେଇପାରିବିନି, କାରଣ 10-12 ବର୍ଷ ପୂର୍ବରୁ ବୋଧେ ସେ ଗୋଟେ ମୁଭିରେ ଆକ୍ଟିଂ କରିଥିଲେ। That ବି ସେତେବେଳେ ତାଙ୍କ ଆକ୍ଟିଂ ଭଲ ଲାଗୁନଥିଲା, ବି ଫ୍ରାଙ୍କଲି ଭଲ ଲାଗୁନଥିଲା। ତ ଏଥିରେ ତା ଅପେକ୍ଷା ତ ବେଟର୍ ଅଛି, ମାନେ ଠିକ୍ଠାକ୍ ଅଛି, ବଟ୍ ଏତେ ବି ଇମ୍ପାକ୍ଟଫୁଲ୍ ନାହିଁ, ବଟ୍ ଖରାପ ବି ନାହିଁ। ତାପରେ ଯଦି ଅଭିଷେକଙ୍କ ଆକ୍ଟିଂ ଭଲ ଅଛି, କାରଣ ସେ ମୋତେ ଲାଗେ ସେ ଗୋଟେ ନ୍ୟାଚୁରାଲ୍ ଆକ୍ଟର। ଆଉ ବହୁତ ସାରା ମୁଭିରେ ତାଙ୍କର ଏଇ ଟାଇପ୍ର ହିଁ କ୍ୟାରେକ୍ଟର ତାଙ୍କୁ ଦିଆଯାଉଛି। ଏବେ ବହୁତ ସାରା ମୁଭିରେ ବି ସେ ଆସୁଛନ୍ତି, ଭଲ ଆକ୍ଟିଂ କରିଛନ୍ତି। ବଟ୍ ଏଥିରେ ମୋତେ ଶ୍ରୀତମ ସାର୍ଙ୍କର ଯେଉଁ ଲୁକ୍ ଦିଆହେଇଛି, ସେଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଶ୍ରୀତମ ସାର୍ ଆଣ୍ଡ ଗାର୍ଗୀ, ଏ ଦୁଇ ଜଣଙ୍କ ରୋଲ୍ଟା ମୋତେ ବହୁତ ଭଲ ଲାଗିଲା। ତ ଦେଖାଯାଉ, ମୁଭି ଆସିଲେ ଆମେ ଏ ବିଷୟରେ ଆଉ ଟିକେ କଥାବାର୍ତ୍ତା ହେଇପାରିବା, କାରଣ ମୁଭି ଏପ୍ରିଲ ମାସରେ ଆସିବ, ଆଉ ଅଳ୍ପ କିଛି ଦିନ ରହିଲା। ଏପ୍ରିଲରେ ଆସିଲେ ଆମେ ଆଉ କିଛି ଜାଣିପାରିବା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.